ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କୁମାର ସଞ୍ଜୟ ବ୍ଲଗ୍ସ। ଆସନ୍ତୁ ଦେଖିବା ଗୋପୀନାଥ ମନ୍ଦିରର କିଛି ଦୃଶ୍ୟ। ଆସନ୍ତୁ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏ ହେଉଛି ମୁଖ୍ୟ ଫାଟକ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ପ୍ରଥମେ ସାଇଡ଼ରେ ଆପଣଙ୍କର ପାର୍ଶ୍ୱବର୍ତ୍ତୀ ଦେବାଦେବୀ ମନ୍ଦିର ଏବଂ ହେଲା ନାଟ ମଣ୍ଡପ। ଏ ହେଉଛି ଭୋଗ ଦୋକାନ ଏବଂ ଚାରିପଟରେ ଆପଣ ଦେଖୁଥିବେ ବିଭିନ୍ନ ଛୋଟ ଛୋଟ ମନ୍ଦିର ଅଛି। ଇଏ ହେଉଛି ନାଟ୍ୟ ମଣ୍ଡପର ଦୃଶ୍ୟ ଏବଂ ଇଏ ହେଉଛି ଏଠି ଦୀପଦାନ କରାଯାଏ। ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର, ଯିଏକି ଶ୍ରୀକୃଷ୍ଣଙ୍କର ମୁଖ୍ୟ ମନ୍ଦିର ବା ଗୋପାଳ ବେଶରେ ଏଠି ପୂଜା ପାଆନ୍ତି। ମନ୍ଦିର ଭିତରେ ଫଟୋ ଉଠାଇବା ମନା ଅଛି, ତେଣୁ ଠାକୁରଙ୍କ ପ୍ରତିମୂର୍ତ୍ତି ଆମେ ଉଠାଇ ପାରିଲୁ ନାହିଁ। ଦେଖନ୍ତୁ, ଇଏ ହେଉଛି ଆମର ମୁଖ୍ୟ ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଆମେ ଭୋଗଶାଳା ପାଖକୁ ଯିବା ଏବଂ ଯେଉଁଠି ଦାନ କରାଯାଏ ଏବଂ ଏଠାରେ କିଛି ନିୟମାବଳୀ ରହିଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଦିନରେ ଦୁଇଥର ଭୋଗ ବାହାରେ, 12:30ରେ ଏବଂ ସନ୍ଧ୍ୟା 6:30ରେ। ଏ ହେଉଛି ଶ୍ରୀକୃଷ୍ଣଙ୍କର ମୁଖ୍ୟ ମନ୍ଦିର। ଏଠାରେ ଆମର ବିକାଶ ସାର୍ ନାଟ ମଣ୍ଡପରେ ବସି ସେଲଫି ନେଉଛନ୍ତି, ଦେଖୁଥିବେ, ଏବଂ ସେ ନିଜେ ମଧ୍ୟ ହାଏ କରୁଛନ୍ତି ଚ୍ୟାନେଲକୁ।
ବିକାଶ ସାର୍ ଟିକେ ହାଏ କରିଦିଅନ୍ତୁ।
ନାଟ ମଣ୍ଡପ ମଧ୍ୟ ଭଲ ଭାବରେ ସୁସଜ୍ଜିତ ଭାବରେ ପଟ୍ଟଚିତ୍ରିତ କରାଯାଇଛି।
ଏଇଟା ହେଉଛି ଭୋଗ ମଣ୍ଡପ ନା ନାଟ ମଣ୍ଡପ, କୀର୍ତ୍ତନ ମଣ୍ଡପ।
ବର୍ତ୍ତମାନ ଇଏ ହେଉଛି ଶ୍ରୀକୃଷ୍ଣଙ୍କର ମୁଖ୍ୟ ମନ୍ଦିର, ଆପଣ ଦେଖୁଥିବେ, ଏବଂ ଏଠାରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଜୀବନ କିପରି କଟିଥିଲା ତାହା ପ୍ରତିଛବି ମାଧ୍ୟମରେ ଏଠାରେ ମନ୍ଦିର ଟ୍ରଷ୍ଟ ତରଫରୁ ଭଲ ଭାବରେ ପଟ୍ଟଚିତ୍ରିତ କରାଯାଇଛି। ଦେଖିପାରୁଥିବେ ଆପଣଙ୍କର, ଇଏ ହେଉଛି ଗୋଟେ ଗୋଟେ ଛବି ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କ ବାଲ୍ୟ ଜୀବନ କିପରି କଟିଥିଲା। ଦେଖନ୍ତୁ, ଏଠି ଆଉ ମଧ୍ୟ କିଛି ଦର୍ଶକ ଫଟୋ ଉଠାଇବା କାର୍ଯ୍ୟରେ ଲାଗିଛନ୍ତି। ଏହା ଆଉ ତାଙ୍କୁ ଏ ଶ୍ରୀକୃଷ୍ଣଙ୍କର ବାଲ୍ୟ ଜୀବନ। ଇଏ ହେଉଛି ଅରୁଣ ସ୍ତମ୍ଭ। ଇଏ ହେଉଛି ମହାପ୍ରଭୁଙ୍କର ଚୈତନ୍ୟ ବେଶ। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ବିଭିନ୍ନ ବେଶ। ବର୍ତ୍ତମାନ ଆମେ ଏ ମନ୍ଦିର ଭିତରେ ଅଲରେଡ଼ି ସବୁ ଦୃଶ୍ୟ ଦେଖି ସାରିଲୁଣି, ଠାକୁରଙ୍କୁ ମଧ୍ୟ ଦର୍ଶନ କଲୁ। ଯାହା ହଉ, 12ଟାରେ ପହଡ଼ ପଡ଼ିଲା, 12:30ରେ ଭୋଗ ବାହାରିବ, ଆମେ ସେବନ କରି ଯିବୁ। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତ୍ର କରାଯାଇଛି। ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ ସଠିକ୍ ଭାବରେ ଚାଲିଥିବାରୁ ମନ୍ଦିରର ପରିଚୟ ଅଛି। ଧନ୍ୟବାଦ।